ବେହେରା ବେଲବୁଡ଼ିଆ ଯୁଡ଼େ ଖବରକେ PNC ତରଫୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆମର୍ ଚ୍ୟାନେଲ୍ ଖବର ଦିଆ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୁଟେ ଉଲଗୁଲାନେ। ଆମର୍ ଚ୍ୟାନେଲ୍ ନ ସାମିଲ ହେବାର୍ ଲାଗି ପିଚୁଟେ ଅର୍ଦଲି କରୁଛେଁ। ପହେଲା ଖବର, ବରଗଡ଼ ଜିଲ୍ଲା ବରପାଲିରେ ବ୍ଲକ ବଜାପାଟି ମାଲିକ ସଂଘ ତରଫୁ କରୋନା ଲଢ଼ୁଆ ଭାବେ ବିଜେପୁର MLA Rita ସାହୁଙ୍କୁ ମାନପତ୍ର ଆର୍ ପାଗା ଦେଇ ସମ୍ମାନିତ କରିଛନ୍। ମାଲିକ ସଂଘର ମଙ୍ଗୁଆଲ ଅଇଁଠୁ ଛୁରିଆ, ସମାଜସେବୀ ତଥା ସଚିବ ଅଜିତ ବେହେରା, ବିକ୍ରମ ବିଭାର, ସୁଶାନ୍ତ ବେହେରା, ବଜରଙ୍ଗ ପରିଡ଼ା, ଦିଲୀପ ନାଗ, ଚିତ୍ତରଞ୍ଜନ ମହାନନ୍ଦ, ନିରଞ୍ଜନ ମହାନନ୍ଦ, ରମାକାନ୍ତ ବିଶି ଆରୁ ସାଙ୍ଗମାନେ ଥାଇକରି ଦେଇଛନ୍।
ଆପଣ ବିଜେପୁର ବିଧାୟକ ହିସାବେ ଦାୟିତ୍ୱ ନେଇଛନ୍ ଆର୍ କରୋନା ଯୋଦ୍ଧା ହିସାବେ ସବୁଆଡ଼େ ଲଢ଼ୁଛନ୍ ଆର୍ ଲୋକର ଜୀବନ କେନ୍ତେ ବଞ୍ଚିବା ଯେ ସେଟା ଆପଣ ଚେଷ୍ଟା କରୁଛନ୍। ତ ଏଇ ବଜାପାଟି ମାଲିକ ସଂଘ ଆଜ ଆସିକରି ଆପଣଙ୍କୁ ଯେନ୍ ସମ୍ମାନିତ କଲେ, ପାଗା ବାନ୍ଧିଲେ, ଆପଣଙ୍କୁ କେନ୍ତା ଲାଗଲା ସେ ବାବଦେ ଆର୍ କରୋନା ବାବଦେ ଟିକେ କହୁନ୍।
କରୋନା ତ ଏଇଟା ଆମର ସାରା ପୃଥିବୀରେ ଲାଗିଛି ଚାରିଆଡ଼େ।
ଆଜ୍ଞା।
ଏଇଟା ବହୁତ ବଡ଼ ମହାମାରୀ ଏ। ଏଥିର୍ଲାଗି ଆମର ଜନସାଧାରଣ ବହୁତ ହଇରାଣ ହରକତ ହଉଛନ୍। ଏଥିର୍ଲାଗି ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକେ କେନ୍ତାକିରି ସୁବିଧା ପାଇପାରବେ, କେନ୍ତାକିରି ଟ୍ରିଟମେଣ୍ଟ କରିକିରି ଭଲ୍ ହେଇକିରି ଆସିବେ, ସେ ଦିଗରେ ଆମେ ସବୁବେଳେ ଚେଷ୍ଟିତ ଅଛୁଁ।
କେନ୍ତା କରି ବଞ୍ଚିବେ, ଆଜ୍ଞା।
ଆଜି ଯେନ୍ ସମ୍ମାନିତ କଲେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛି।
ଆଜ୍ଞା।
ଧନ୍ୟବାଦ ଜଣାଉଛି ଆମର୍ ଭାଇମାନଙ୍କୁ।
ଆଜ୍ଞା, ଧନ୍ୟବାଦ। ଧନ୍ୟବାଦ।
ଦୁସରା ଖବର, ବିଜେପୁର NACରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକହିତ ଯୋଜନାର ବାହାରି ବିଜେ କରିଥିଲେ ଲୋକମାନଙ୍କୁ ଟୁଣି ବାଣ୍ଟିବାର୍ ଲାଗି। ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ ବିଧାୟିକା ରୀତା ସାହୁ, ଜନାର୍ଦ୍ଦନ ଓରଫ ସୁରୁ ପାଣିଗ୍ରାହୀ, ସରପଞ୍ଚ ପଞ୍ଚାନନ ସେଠ, ବିଜୁ ଷ୍ଟୁଡେଣ୍ଟ ୟୁନିୟନର ଜିଲ୍ଲା ସଭାପତି କରନ ସିକନ୍ଦର ଆରୁ ସମାଜସେବୀମାନେ ସେନ ଥିଲେ।
ଆଜି ଆମେ ସମସ୍ତେ ସାମିଲ ହେଇଛୁ। ଆର୍ ଏଇ କାର୍ଯ୍ୟକ୍ରମ ବିଜେପୁରରେ ଆଜି ଜନ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ଆମର ବିଧାୟିକା କଲେ। ଆର୍ ବର୍ତ୍ତମାନ ଆମେ ବିଜେପୁର ଟାଉନରେ ଜନସଚେତନତା କର୍ମା।